ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତାନନ୍ତ ଦୀନବନ୍ଧୁ ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, କରୁଣା ସାଗର ହେ ବାନ୍ଧବ ହରି, ହେ ନାଥ ନାରାୟଣ ବାସୁଦେବ। ତୁମେ ହିଁ ଯେ ଆତ୍ମା ଭିତରେ ସବୁରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଅବିନାଶୀ ବ୍ରହ୍ମ, କିଏ କହେ ତୋତେ ନିତ୍ୟ ସନାତନ, କିଏ କହେ ତୋତେ ନିତ୍ୟ ସନାତନ। ସକଳ ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଭୟନାଶନ ଦୁର୍ମତି ହରଣ, କଲି ମେ ହରି କୋ ନାମ, ନିଶ ଦିନ ସାଧକ ଯୋ ଜପେ, ସଫଲ ହୋਵੇ सब काम। ହରି ହରି ଓ ହରେ ହରି ଓ। एक घड़ी आधी घड़ी आधी में पुनियाद, तुलसी संगत साध की हरे कोटि अपराध। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ସାଧୁଙ୍କର ସେବା, ସତ୍ସଙ୍ଗର ମହତ୍ଵ ଯେଉଁମାନେ ବୁଝିଛନ୍ତି ଏ ନର ଲୋକରେ, ସେମାନେ ବହୁତ ଭାଗ୍ୟଶାଳୀ। ନହେଲେ ଏ କଳି ଯୁଗରେ ସାଧୁ ସନ୍ଥଙ୍କର ସେବା ଦର୍ଶନ ମିଳିବା ଅତି ଦୁର୍ଲଭ। ଆଉ ସାଧୁ ସନ୍ଥ ଯଦି ମିଳିଗଲେ, ତାହେଲେ ସାକ୍ଷାତ ହରି ଆପଣଙ୍କୁ ମିଳିଗଲେ। ସେଥିପାଇଁ କହୁଛନ୍ତି, ଯଦି ସାଧୁ ସନ୍ଥ ଆସିଗଲେ ତାହେଲେ ତାଙ୍କୁ ମୋ ସ୍ୱରୂପ ଭାବି ପୂଜା କରିବା ଉଚିତ। तीरथ का है एक फल, संत मिले फल चार, सदगुरु मिले अनंत फल, कहत कबीर विचार। ଏ କଥା ମଧ୍ୟ କହୁଛନ୍ତି, ସାଧୁ ସନ୍ଥ ହେଉଛନ୍ତି ମୋର ହୃଦୟ, ଆଉ ମତେ ଯଦି ଦେଖିବାର ଇଚ୍ଛା ଅଛି ତାହେଲେ କୌଣସି ଏକ ବ୍ରହ୍ମଜ୍ଞାନୀ ସନ୍ଥଙ୍କୁ ଦେଖିନିଅ, କାରଣ ମୁଁ ତାଙ୍କ ସ୍ୱରୂପରେ ବିରାଜମାନ କରେ ମର୍ତ୍ତ୍ୟମଣ୍ଡଳରେ। अलख पुरुष की आरसी साधु का ही देह, लखा जो चाहे अलख को इनमें तू लख लेह। ଅଲଖ ପୁରୁଷ କି ଆରସି, ଅର୍ଥାତ୍ ଯିଏ ଅଲେଖ ପୁରୁଷ, ଯାହାଙ୍କର କୌଣସି ଲେଖ ନାହିଁ, ଯାହାଙ୍କର କୌଣସି ସ୍ୱରୂପ ନାହିଁ, ତାକୁ ଦେଖିବା। ଯିଏ ନିରାକାର, ତାଙ୍କୁ କିପରି ଦେଖିବା? କେବଳ ସାଧୁଙ୍କ ସ୍ୱରୂପରେ, ଗୁରୁଙ୍କ ସ୍ୱରୂପରେ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୁଁ ଗୁରୁଙ୍କ ସ୍ୱରୂପରେ ଥାଏ। ଗୁରୁ ଗୁରୁତ୍ୱ ଆକର୍ଷଣରୁ ଉର୍ଦ୍ଧ୍ୱରେ, ଭବାତୀତ, ଭବରୁ ଅତୀତ, ତ୍ରିଗୁଣ ରହିତ। ତେଣୁ ଭଗବାନ କହୁଛନ୍ତି, ମୁଁ ଗୁରୁଙ୍କ ସ୍ୱରୂପରେ ନିତ୍ୟ ଏ ଧରାଧାମରେ ଭ୍ରମଣ କରେ, କେବଳ ଶିଷ୍ୟର କଲ୍ୟାଣ ହେବା ପାଇଁ। କେବଳ ଗୁରୁଙ୍କୁ ସେ ଏହିପରି ମାନିବ ଯେପରି ମହାପୁରୁଷ ଅଭିରାମ ପରମହଂସ ସେ ଭଜନ ଭଳି କହୁଛନ୍ତି ଯେ ହେ ଦୀନବାନ୍ଧବ, ତୁମେ ମତେ ଆପଣାର କରିନିଅ। କିପରି ଆପଣାର କରିବ? ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଚାଉଳ କ'ଣ ଭାସ୍କର ଦେଇଥିଲା, ସେ ଟୁଲ ଉପରେ ଥୋଇଛି। ମନି ବାବା ନାହାନ୍ତି, ସେ ଥୋଇ ଦେଇଛି।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ ଦିଅ ହେ କାଢି ନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସେଇଭଳି ଜଣେ ଭକ୍ତ ବଦ୍ରିକା ଧାମରେ ପ୍ରାର୍ଥନା କରୁଛି, ହେ କୃଷ୍ଣ, ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅନ୍ତୁ। ଏହିପରି ଭାବରେ ଆକୁଳ ପ୍ରାର୍ଥନା କରୁଥିବା ସମୟରେ ମା ରୁକ୍ମଣୀ କହୁଛନ୍ତି, ଭଗବାନ ତ ଏବେ ଦ୍ୱାରକା ଭୁବନରେ ନାହାନ୍ତି, ବୈକୁଣ୍ଠ ଧାମରେ ନାହାନ୍ତି। ଭକ୍ତ କହୁଛି, ଅଛନ୍ତି କୋଉଠି? ନା ସେ ଅଛନ୍ତି ମର୍ତ୍ତ୍ୟ ମଣ୍ଡଳକୁ ଯାଇଛନ୍ତି। ମର୍ତ୍ତ୍ୟ ମଣ୍ଡଳରେ ସନ୍ଥ ଏକନାଥଙ୍କର ଗୋଟିଏ ଚାକର ହେଇ ପ୍ରଭୁ ସେବା କରୁଛନ୍ତି, ଯାହାର ନାଁ ଥିଲା ଶ୍ରୀଖଣ୍ଡିଆ। ଶ୍ରୀଖଣ୍ଡିଆ ରୂପରେ ଆସିକି ପହଞ୍ଚିଛନ୍ତି ଭଗବାନ ସନ୍ଥ ଏକନାଥଙ୍କ ପାଖରେ ଏବଂ କହୁଛନ୍ତି ଯେ ମୁଁ ଗରିବ, ମୋର ବାପା ମା କେହି ନାହାନ୍ତି, ମତେ କିଛି ସେବା ଦିଅ, କାର୍ଯ୍ୟ ଦିଅ। ଏକନାଥ ମହାପ୍ରଭୁ ରଖିଦେଇଛନ୍ତି ଶ୍ରୀଖଣ୍ଡିଆକୁ। ସେ ଆଉ କେହି ନୁହେଁ, ଗୋଲକାଧିପତି ଭଗବାନ ଶ୍ରୀକୃଷ୍ଣ ଚାକର ହେଇ ତାଙ୍କ ଘରେ ସେବା କରୁଛନ୍ତି। ଯେତେବେଳେ ଇଏ ଭକ୍ତ ଜଣକ ଆକୁଳ ନିବେଦନରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆହେ ହୃଦନାଥ, ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ଏକିଣା ଦାସୀକୁ, ଭାସେ ଅଭିରାମ ଏକିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ହାହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଯେତେବେଳେ ଭକ୍ତ ଜଣକ ଶୁଣିଛନ୍ତି ଭଗବାନ ମର୍ତ୍ତ୍ୟପୁରରେ ସନ୍ଥ ଏକନାଥଙ୍କ ଘରେ ଶ୍ରୀଖଣ୍ଡିଆ ନାମରେ ସେବକ ହେଇ ସେବା କରୁଛନ୍ତି ସନ୍ଥ ଏକନାଥଙ୍କର, ଦୌଡ଼ି ଆସିଲା।
ଦ୍ୱାରକାରୁ ଆସି ପହଞ୍ଚିଗଲା ସନ୍ଥ ଏକନାଥଙ୍କ ଦୁଆରେ। ସନ୍ଥ ଏକନାଥ ଯେତେବେଳେ ବାହାରକୁ ବାହାରିଛନ୍ତି, ଭକ୍ତ ଜଣକ ଲମ୍ବ ହେଇ ପାଦ ତଳେ ପଡିଗଲା। ଯେପରି ସେଦିନ ଭଗବାନ ଶ୍ରୀରାମଚନ୍ଦ୍ର ଆଉ ଭାଇ ଲକ୍ଷ୍ମଣଙ୍କର ଦର୍ଶନ କରିବା ପାଇଁ ଚୋରମାନେ ପଡିଥିଲେ ସନ୍ଥ ତୁଳସୀ ଦାସଙ୍କ ପାଦ ତଳେ। ଚୋରମାନେ ଚୋରି କରିବା ପାଇଁ ରାତିରେ ଯାଇଛନ୍ତି। ଯେତେବେଳେ ଆଗକୁ ଯାଆନ୍ତି, ଦେଖନ୍ତି ଦୁଇ ଜଣ ଚୌକିଦାର ଠିଆ ହେଇଛନ୍ତି ଧନୁ ତୀର ଧରି। କିପରି ଯିବେ ଚୋରି କରିବା ପାଇଁ? ଦ୍ୱିତୀୟ ପ୍ରହର ଗଲା, ତୃତୀୟ ପ୍ରହର ଗଲା, ଚତୁର୍ଥ ପ୍ରହର ଆସିଗଲାଣି। ରାତିରେ ଚୋରମାନେ ଗଲେ, ଅନେଇଲା ବେଳକୁ ତୁଳସୀ ଦାସ ଗୋସ୍ୱାମୀଙ୍କ ଦୁଆର ମୁହଁରେ ଦୁଇ ଜଣ ଚୌକିଦାର ସେଇଭଳି ପୁନର୍ବାର ଭ୍ରମଣ କରୁଛନ୍ତି। ପ୍ରଭାତ ହେଲା, ତୁଳସୀ ଦାସ ଯେତେବେଳେ ବାହାରକୁ ବାହାରିଲେ, ଚୋରମାନେ ଯାଇ ଲମ୍ବ ହେଇ ପଡିଗଲେ ଦୁଆର ତାଙ୍କ ପାଦ ତଳେ। କହୁଛନ୍ତି, ହେ ସ୍ୱାମୀ, ଆମେ ଚୋର, ଆମେ ଚୋରି କରିବା ପାଇଁ ଆସିଥିଲୁ, କିନ୍ତୁ ଆମର ମନୋଭାବ ଆଉ ଚୋରି କରିବା ପାଇଁ ନାହିଁ। ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଠିକ ଅଛି, ତୁମର ପ୍ରାୟଶ୍ଚିତରେ ଚୋରିର ପ୍ରବୃତ୍ତି ଦୂର ହେଇଯାଇଛି, ତୁମେ ଭଲ ମଣିଷ ହେଇଯାଇଛ, ଆଉ ଅସୁବିଧା କଣ? ନା ନା, ଆମେ ଆଉ କିଛି ଚାହୁଁନାହୁଁ ହେ ବାବାଜୀ, ଟିକେ ତୁମର ସେଇ ଦୁଇ ଜଣ ଚୌକିଦାରକୁ ଦେଖିବାକୁ ଚାହୁଁଛୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁଳସୀଦାସ ଗୋସ୍ୱାମୀ କହିଲେ, ମୁଁ ପୁଣି ବାବାଜୀ ଲୋକ କୋଉଠି ଆଣିବି, ଚୌକିଦାର ରଖିବି, ମୋର ଅଛି କଣ? ହଁ, ରାଜା ମହାରାଜା ମାନେ ଯାହା ଦେଇଥିବେ ସେ ଘର ଭିତରେ ପଡିଥିବ। କହିଲେ, ନା ନା, ଦୁଇ ଜଣ ଚୌକିଦାର ରାତି ମାନେ ଜଗିଛନ୍ତି, ଆମେ ଆଖିରେ ଦେଖିଛୁ। ଦୁଇ ଭାଇ ଭଳି ଦେଖାଯାଉଛନ୍ତି, ଜଣେ ଗୌରବର୍ଣ୍ଣ ଆଉ ଜଣେ ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଜଟା, ହାତରେ ଧନୁଷ। ତୁଳସୀଦାସ ଗୋସ୍ୱାମୀଙ୍କର ଆଖି ଲୋତକରେ ଭରିଗଲା। ମୁଁ କେତେ ବଡ ଚଣ୍ଡାଳ, କିବା ନଶ୍ୱର ଜିନିଷ ମୁଁ ସଜେଇକି ରଖିଲି ଘରେ କୁଟିଆରେ, ପ୍ରଭୁ ମୋର ଆସି ଚୌକିଦାର ହେବାକୁ ପଡୁଛି। ହେ ଚୋରମାନେ, ତୁମେ ବଡ ଭାଗ୍ୟଶାଳୀ, ଅନେକ ଦିନ ତପସ୍ୟା କରି ଯାହାକୁ ଦେଖି ହୁଏ ନାହିଁ, ଅନେକ ପୁଣ୍ୟ କରି ମଧ୍ୟ ପାପୀ ମନୁଷ୍ୟ ଯାହାକୁ ଦେଖିପାରେ ନାହିଁ, ତୁମେ ଆଜି ସ୍ୱଚକ୍ଷୁରେ ଦେଖିଲ। ତୁମକୁ ଅଶେଷ ଅଶେଷ ପ୍ରାର୍ଥନା କଲେ ମଧ୍ୟ ତୁମ ଚରଣ ଧୂଳିକୁ ମଥାରେ ଲଗେଇଲେ ମଧ୍ୟ କମ ହେଇଯିବ, କାରଣ ତୁମେ ମହାଭାଗ୍ୟ, ତୁମର ମହାଭାଗ୍ୟ। ଆଜି ଠିକ ସେଇ କଥା କହୁଛନ୍ତି ସନ୍ଥ ଏକନାଥଙ୍କୁ ଆଗନ୍ତୁକ ଭକ୍ତ ଜଣକ ଯେ, ଏକନାଥ ମହାରାଜ, ଟିକେ ଆପଣଙ୍କର ସେଇ ଚାକରକୁ ଟିକେ ଡାକନ୍ତୁ, ଶ୍ରୀଖଣ୍ଡିଆ ଚାକରକୁ, ସେବକକୁ ଟିକେ ଡାକନ୍ତୁ, ମୁଁ ଟିକେ ଖାଲି ଦେଖିଦେଇ ଚାଲିଯିବି। ଏକନାଥ କହୁଛନ୍ତି, ଆସିଲ କୋଉଠୁ? ନା, ମୁଁ ଦ୍ୱାରକା ଭୁବନରୁ ଆସିଛି। ଖାଲି ଏତେ ବାଟରୁ ଆସିଛ? ହଁ ଆଜ୍ଞା, ଏତେ ବାଟରୁ ଆସିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କହିଲେ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମୋ ଘରେ? ନା ହଁ।
ମତେ ମା କହିଲେ, ରୁକ୍ମଣୀ ମା କହିଲେ, ଆପଣଙ୍କ ଘରେ ଶ୍ରୀଖଣ୍ଡିଆ ହେଇ ପ୍ରଭୁ ଅଛନ୍ତି, ସେବା କରୁଛନ୍ତି ଆପଣଙ୍କର। କହିଲେ, ହେ ପ୍ରଭୁ ଶ୍ରୀଖଣ୍ଡିଆ, ଟିକେ ବାହାରକୁ ଆସ। ଆଉ କଣ ଶ୍ରୀଖଣ୍ଡିଆ ଅଛି? ସ୍ୱୟଂ ସୌମ୍ୟ ଶାନ୍ତ ସ୍ୱରୂପରେ ବିରାଜମାନ କରିଛନ୍ତି ପ୍ରଭୁ, ଆଉ ମନ୍ଦ ମନ୍ଦ ହସି କହୁଛନ୍ତି, ସାଧୁ ସନ୍ଥ ମୋର ହୃଦୟ, ମୁଁ ସାଧୁଙ୍କ ପଛେ ପଛେ ଥାଏ, ଭକ୍ତଙ୍କର ପଛରେ ମୁଁ ଥାଏ। କାରଣ ଭକତ ମମି ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଆଉ କିପରି ଥାଉ ଭକ୍ତ ସାଧୁଙ୍କ ପଛରେ? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତ ଭକତ ଜୀବନ। ଭକତର ତୁମେ ଜୀବନ। କାରଣ ଭକ୍ତ କେବେ ଆପଣଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ଭକ୍ତ ସର୍ବଦା ଯୁକ୍ତ ହେଇଥାଏ, କାରଣ ସେ ସର୍ବସ୍ୱ ମାନି ନେଇଥାଏ ଆପଣଙ୍କୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଧ୍ୟାନ ଯୋଗରେ କହୁଛନ୍ତି, ସୁହୃନ୍ମିତ୍ରାର୍ୟୁଦାସୀନ ମଧ୍ୟସ୍ଥ ଦେଶ୍ୟ ବନ୍ଧୁଷୁ, ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ସୁହୃଦ, ମିତ୍ର, ବୈରୀ ଆଉ ଉଦାସୀନ, ମଧ୍ୟସ୍ଥ, ଦେଶ ଓ ବନ୍ଧୁଗଣଙ୍କ ଠାରେ, ଧର୍ମାତ୍ମା ମାନଙ୍କ ଠାରେ ଓ ପାପୀ ମାନଙ୍କ ଠାରେ ମଧ୍ୟ ସମାନ ଭାବ ରଖୁଥିବା ପୁରୁଷ ଅତ୍ୟନ୍ତ ଶ୍ରେଷ୍ଠ ଅଟନ୍ତି। ଭଗବାନ କହୁଛନ୍ତି, ନିଜର ମିତ୍ର, ଶତ୍ରୁ, ଯେଉଁମାନେ ଉଦାସୀନ ସମ୍ପ୍ରଦାୟର ବା ଉଦାସୀନ, ସବୁଠାରେ ଉଦାସୀ ଭାବ ରଖନ୍ତି, ଆସକ୍ତି କାହା ଦେହରେ ନୁହନ୍ତି, ରାଗ ଦ୍ୱେଷ ଏବଂ ବନ୍ଧୁଙ୍କ ଠାରେ ସବୁଠାରେ ଯିଏ ମତେଇ ଦେଖେ ବା ସମାନ ଭାବରେ ଦେଖେ, ପାପୀ ଧର୍ମାତ୍ମାକୁ ମଧ୍ୟ ସେ ଈଶ୍ୱରଙ୍କର ସ୍ୱରୂପ ବୋଲି ମାନେ, ସେ ହିଁ ପ୍ରକୃତରେ ପୁରୁଷ ଶ୍ରେଷ୍ଠ। ଯୋଗୀ ଯୁଞ୍ଜତ ସତତମାତ୍ମାନଂ ରହସି ସ୍ଥିତଃ, ଏକାକୀ ଯତଚିତ୍ତାତ୍ମା ନିରାଶିର ପରିଗ୍ରହ। ମନ ଓ ଇନ୍ଦ୍ରିୟ ମାନଙ୍କ ସହିତ ଶରୀରକୁ ବଶ କରି ରଖିବା, ଆଶା ରହିତ ଓ ସଂଗ୍ରହ ରହିତ ଯୋଗୀ ଏକାକୀ ଏକାନ୍ତ ସ୍ଥାନରେ ଅବସ୍ଥିତ ହୋଇ ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇବା ଉଚିତ। ଏଇଠି ଯୋଗୀମାନଙ୍କର ପାଇଁ କରିବା ଯୋଗ୍ୟ ପ୍ରସ୍ତାବ ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନକୁ କହୁଛନ୍ତି କି ହେ ଅର୍ଜୁନ, ମନ ଆଉ ଇନ୍ଦ୍ରିୟକୁ ବଶ କରି ରଖୁଥିବା ଏବଂ ଆଶାରୁ ରହିତ ହୋଇଥିବା ଯୋଗୀ ଏକାକୀ ଏବଂ ଏକାନ୍ତ ସ୍ଥାନରେ ରୁହେ। ଯୋଗୀ ପ୍ରକୃତରେ ରୁହେ କୋଉଠି? ଯେଉଁମାନେ ଜାଗ୍ରତ ଅଛନ୍ତି ସେମାନେ ଏକାନ୍ତ ସ୍ଥାନରେ ରୁହନ୍ତି, କାରଣ ଯୋଉ ଜାଗାରେ ଅଧିକ ଜନସମାଗମ ହବ ସେ ସ୍ଥାନରେ କଳି ଆସିବ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଭାଗବତରେ ମଧ୍ୟ ଏଇ କଥା କହୁଛନ୍ତି, ଯେଉଁଠାରେ ଅନେକ ଲୋକ ଥାଆନ୍ତି ସେ ଜାଗାରେ ମତଭେଦ ହୋଇଯାଏ। ତେଣୁ ଏଠି ଅର୍ଜୁନକୁ କହୁଛନ୍ତି, ଯେଉଁମାନେ ଯୋଗୀ ହେବେ, ସନ୍ନ୍ୟାସୀ ହେବେ, ସେମାନେ ଏକାନ୍ତରେ ରହିବେ, ଏକାନ୍ତ ବାସ କରିବେ, ସବୁଠାରେ ସମାନ ଦର୍ଶନ କରିବେ, ରାଗ ଦ୍ୱେଷ କାମ କ୍ରୋଧରୁ ବା ମମତାରୁ ମଧ୍ୟ ଦୂରରେ ରହିବେ। ଅର୍ଥାତ୍ ଇନ୍ଦ୍ରିୟକୁ ସଂଯତ କରି ଏକାକୀ ସ୍ଥାନରେ ନିଜର ଆତ୍ମସ୍ୱରୂପକୁ ମନନ କରିବେ। ଶୁଚ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାନସମାତ୍ମନଃ ନାତ୍ୟୁଚିତ ନାତି ନୀଚଂ ଚଳାଜୀନ ସୋତ୍ତରମ୍। ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି ଅର୍ଜୁନକୁ ଯେ ହେ ଅର୍ଜୁନ, ଯୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗ ଚର୍ମ ଓ ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚା କିମ୍ବା ଅତି ନିଚା ନ କରି ନିଜର ଆସନ ସ୍ଥିର କରି ପକାଇବା। ଯେତେବେଳେ ଯୋଗୀ ଜଣକ ଏକାନ୍ତ ସ୍ଥାନରେ ରହିବ, କରିବ କଣ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କମ୍ବଳ ହେଉ ବା ବ୍ୟାଘ୍ର ଚର୍ମ ହେଉ, କୌଣସି ଏକ ଆସନରେ ବେଶୀ ଉଚ୍ଚା କରିବ ନାହିଁ, ବେଶୀ ନିଚା କରିବ ନାହିଁ, ଆସନ ବିଛାଇ ତତେଗ୍ରମନ କୃତ୍ୱା ଯତେ ଚିତେନ୍ଦ୍ରିୟ କ୍ରିୟ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମ ବିଶୁଦ୍ଧୟେ। ଏହି ଆସନରେ ବସି ଚିତ୍ତ ଓ ଇନ୍ଦ୍ରିୟ ମାନଙ୍କୁ କ୍ରମଶଃ ବଶରେ ରଖି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧ ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ସେ ଜାଗାରେ ବସି ମନକୁ ଏକାଗ୍ର କରି ଇନ୍ଦ୍ରିୟ ମାନଙ୍କୁ ସଂଯମିତ କରି ଯୋଗ ଅଭ୍ୟାସ କରିବା ଉଚିତ। ଏଇଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତା କହୁଛନ୍ତି, ସେତେବେଳେ ଗୀତାର ଅଧ୍ୟାୟ ଗୁଡ଼ିକ ଯଦି ଆମେ ଦେଖିବା, ଏକଥା କୁହାଯାଉଛି। ବର୍ତ୍ତମାନ ଆମେ ଷଷ୍ଠ ଅଧ୍ୟାୟ ପଢୁଛନ୍ତି। ଷଷ୍ଠ ଅଧ୍ୟାୟ କଣ, ପ୍ରଥମ ଅଧ୍ୟାୟ କଣ, ସବୁ ଅଧ୍ୟାୟର ପରିଶେଷରେ ରଖୁଛନ୍ତି ଯୋଗ, ଧ୍ୟାନ ଯୋଗ, କର୍ମ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଯୋଗ। ପ୍ରତି ଅଧ୍ୟାୟର ଆରମ୍ଭରେ ଯୋଗ ସହିତ ଯୋଡ଼ି ହେଇଛନ୍ତି। ଅର୍ଥାତ୍ କହୁଛନ୍ତି, ହେ କଳିଦୋଷ ମାନବ, ତୁମେ ଯୋଗ କର, ଯୋଗ। ହେ କଳିଦୋଷ ମାନବ, ତୁମେ ଈଶ୍ୱରଙ୍କ ସହିତ ଯୁକ୍ତ ହେଇଯାଅ। ଯୋଗର ମାନେ ହେଉଛି ଯୁକ୍ତ ହେବା। ତେଣୁ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଗ କରିବା ଆବଶ୍ୟକ, ଅର୍ଥାତ୍ ଯୁକ୍ତ ହେବା ଆବଶ୍ୟକ। ଈଶ୍ୱରଙ୍କର ନାମରେ, ଈଶ୍ୱରଙ୍କର ଗୁଣଗାନରେ ଆଉ ଈଶ୍ୱରଙ୍କର ବିଭୂତିରେ ଯେତେବେଳେ ସେ ଯୁକ୍ତ ହେଇଯିବେ, ସେତେବେଳେ ତାଙ୍କ ପାଖରେ ଆଉ ସୀମିତ କିଛି ରହିବ ନାହିଁ, ସମ୍ପ୍ରଦାୟ କିଛି ରହିବ ନାହିଁ, ଜାତି ଭେଦ କିଛି ରହିବ ନାହିଁ। ସମସ୍ତେ ହେଇଯିବେ ଗୋଟିଏ ସନ୍ତାନ, ସେ ହେବ ଈଶ୍ୱରର ସନ୍ତାନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା କହୁଛନ୍ତି, ମୁଁ ଈଶ୍ୱର ରୂପରେ ବା ସବୁ କ୍ଷେତ୍ରରେ ବ୍ରହ୍ମ ରୂପରେ ବିରାଜମାନ କରେ, ତଥାପି ତୋର ମୋର ରାଗ ଦ୍ୱେଷ ହିଂସା ମତେ ସୀମିତ କରି ପକାଏ। ଇଏ ବୈଷ୍ଣବ, ଇଏ ଶୂଦ୍ର, ଇଏ କ୍ଷତ୍ରିୟ, ଇଏ ବ୍ରାହ୍ମଣ, ସଂକୁଚିତ ମନୋଭାବରେ ଜାତିଭେଦ କରି ପକାଏ। ଈଶ୍ୱର ଜାତି ଧର୍ମ ବର୍ଣ୍ଣର ନିର୍ବିଶେଷରେ ସମତ୍ୱକୁ ଆରୂଢ଼ ହୋଇଥିବା ତଥା ଅବିନାଶୀ ପରମପୂର୍ଣ୍ଣ ବ୍ରହ୍ମରାଶି, ତାହା କେବଳ ଅନୁଭବରେ କରି ହୁଏ, ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ଅନୁଭବ କରି ହୁଏ। ଆସନ୍ତାକାଲି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଶୁଣିଥିଲେ ଯେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ସହିତ ସବୁ ଋଷିମାନେ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ବୃତ୍ତାସୁର ସ୍ୱର୍ଗ ଉପରେ ଆକ୍ରମଣ କରି ବୃତ୍ତାସୁର ଆମ ସମସ୍ତଙ୍କୁ ସ୍ୱର୍ଗରୁ ବିଦା କରିଦେଇଛନ୍ତି। ତେଣୁ ହେ ପ୍ରଭୁ, ଆମ୍ଭକୁ ରକ୍ଷା କରନ୍ତୁ। ସେହି ସମୟରେ ଭଗବାନ କହିଲେ, ଦେବତା ମାନେ ତୁମେ ଯାଅ, ମର୍ତ୍ତ୍ୟରେ ଦଧିଚି ଋଷି ଅଛନ୍ତି, ଦଧିଚି ଋଷିଙ୍କୁ ସନ୍ତୋଷ କରାଇ ତାଙ୍କର ଶରୀରକୁ ତୁମେ ମାଗ ଏବଂ ତାଙ୍କର ହାଡ଼ରେ ବିଶ୍ୱକର୍ମା ଏକ ଅସ୍ତ୍ର ତିଆରି କରନ୍ତୁ। ସେଇ ଅସ୍ତ୍ର ଦ୍ୱାରା ବୃତ୍ତାସୁର ସୁନିଶ୍ଚିତ ନଷ୍ଟ ହେବ। ଦଶମ ଅଧ୍ୟାୟ ପ୍ରାରମ୍ଭ କରିବା। ଓಂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦଶମ ଅଧ୍ୟାୟରେ ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଏ ରୂପେ ଇନ୍ଦ୍ରକୁ କହିଣ ବିଶ୍ୱଭାବନ ଭଗବାନ, ଦେବତା ମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଦେବତା ମାନଙ୍କୁ କହିଲେ ଭଗବାନ, ତୁମେ ଯାଅ ଦଧିଚି ଋଷିଙ୍କ ପାଖରୁ ତୁମେ ତାଙ୍କର ଶରୀର ମାଗ। ଦେବତା ମାନେ ଗଲେ ଏବଂ ଯାଇ ପ୍ରାର୍ଥନା କରୁଛନ୍ତି ଋଷିଙ୍କୁ ଏବଂ କହୁଛନ୍ତି ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ, ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ। କହୁଛନ୍ତି ଦେବତା ମାନେ ଯେ ପୁଣ୍ୟ ଲୋକ ବା ଏ ଭାରତ ଭୂମିରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି ସେମାନେ ପୁଣ୍ୟଶୀଳ। ଏଭଳି ଭାରତ ଭୂମିରେ ଜନ୍ମ ଗ୍ରହଣ କରି ଏତେ ପୁଣ୍ୟଶୀଳ ଶରୀର ଧାରଣ କରି ଏ ମନୁଷ୍ୟ ଆଜି କରୁଛି କଣ? ସାମାନ୍ୟ ନିଶାସକ୍ତ ପାଇଁ ଶରୀର ନଷ୍ଟ କରୁଛି, ସ୍ୱାର୍ଥ ପାଇଁ ପାପ ଆଚରଣ କରୁଛି। ଏ ମନୁଷ୍ୟ ଜୀବନ ଚିରସ୍ଥାୟୀ ନୁହେଁ, ପାଣି ଫଟକା ଭଳି। ପାନି କେରା ବୁଦୁ ବୁଦା ଇସ ମାନୁଷ କି ଜାତ, ଦେଖତ ही छिप जावत है जिन तारा प्रभात। ପାଣି ଫଟକା ଭଳି ଏ ମନୁଷ୍ୟ ଜୀବନ ଭାଇ, ଆଜି ଯିଏ ଅଛି କାଲିକି ସେ ନଥିବ। ତଥାପି ହିଂସା, ତଥାପି ନିଶା। ଏ ଦେବ ଦୁର୍ଲଭ ଶରୀରକୁ ନିଶା ଖାଇକି ନଷ୍ଟ କରିବା। ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର ୟତ୍ରପି ଦୁର୍ଲଭ ଭଗବତ ପ୍ରିୟ ଦର୍ଶନ। ଏ ଦୁର୍ଲଭ ଶରୀରରେ ଭଗବାନଙ୍କର ଦର୍ଶନ ହେଇପାରିଥାନ୍ତା, କିନ୍ତୁ ଏ ମୂଢ ନର କଣ କଲା? ସ୍ୱାର୍ଥ ଅର୍ଥ ପଛରେ ଦୌଡ଼ି ଦୌଡ଼ି ସମୟ ନଷ୍ଟ କରିଦେଲା। ତେଣୁ ଦେବତା ମାନେ କହୁଛନ୍ତି, ଦଧିଚି ଋଷିଙ୍କୁ ଯେ ଦୁର୍ଲଭ ମନୁଷ୍ୟ ଶରୀର ଆପଣ ପାଇଛନ୍ତି, ଆଉ ତାଠାରୁ ଆହୁରି ଦୁର୍ଲଭ ଯେ ଈଶ୍ୱର ମାନେ ବା ଯୋଉମାନେ ଦେବତା ମାନେ ଆପଣଙ୍କର ଆରାଧନା କରୁଛନ୍ତି, ଏତେ ଦୁର୍ଲଭ। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ। ଯୋଉମାନେ ଅଜ୍ଞାନୀ ପ୍ରାଣୀ ମାନେ, ଯୋଉମାନଙ୍କର ଜ୍ଞାନ ଶୂନ୍ୟ ହେଇଯାଇଛି। ଅଜ୍ଞାନୀ ପ୍ରାଣୀ ପ୍ରକୃତରେ କିଏ? ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ଗୋଟେ ମଶା ପାଖରେ ମଧ୍ୟ ଏ ଜ୍ଞାନ ଅଛି, ସେ ପ୍ଲାଷ୍ଟିକ ଉପରେ ବସିବ ନାହିଁ, କାରଣ ଜାଣିଛି ଏଠି ରକ୍ତ ନାହିଁ, ବ୍ଲଡ ନାହିଁ। ଗୋଟେ ମଶା କେବେ ମୁଣ୍ଡ ଚୂଳ ଉପରେ ବସିବ ନାହିଁ, କାରଣ ଜାଣିଛି ଏଠି ବ୍ଲଡ ସେ ଟାଣି ପାରିବ ନାହିଁ। ସେ ସେଇ ଜାଗାରେ ବସିବ ଯୋଉ ଜାଗାରୁ ସେ ରକ୍ତ ଟାଣି ପାରିବ। ଅର୍ଥାତ୍ ମଶା ଭିତରେ ମଧ୍ୟ ଏ ଜ୍ଞାନ ଅଛି, କୋଉ ଜାଗାରେ ରକ୍ତ ମିଳିବ, କୋଉ ଜାଗାରେ ମିଳିବ ନାହିଁ। ପିମ୍ପୁଡ଼ିଟି ମଧ୍ୟ ମାରିବାକୁ ଗଲେ, ନିଆଁ ଦେଖେଇ ଗଲେ ସେ ବି ଦୌଡ଼ି ପଳଉଛି। ତାର ମଧ୍ୟ ଜୀବନ ପ୍ରତି ଭୟ ଅଛି ବା ମୃତ୍ୟୁ ପ୍ରତି ଭୟ ଅଛି, ଏବଂ ସିଏ ବି ଜାଣିପାରୁଛି ମୋର ମୃତ୍ୟୁ ଆସିଯାଉଛି। ଏକଥା ଜାଣି ଯୋଉମାନେ ଅଜଣା ହୁଅନ୍ତି ସେଇମାନେ ହେଉଛନ୍ତି ଅଜ୍ଞାନୀ, ସେଇମାନେ ହେଉଛନ୍ତି ଜ୍ଞାନ ଶୂନ୍ୟ ସେମାନଙ୍କର। ଋଷି କହୁଛନ୍ତି, ଦଧିଚି ଋଷିଙ୍କୁ ଯେତେ ପ୍ରାର୍ଥନା କରିଛନ୍ତି, ଦଧିଚି ଋଷି କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, ଭୋ ଦେବରାଜ ଦେବ ବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ, ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେବତା ମାନଙ୍କୁ କହୁଛନ୍ତି ଦଧିଚି ଋଷି, ଏ ମୋର ଗୋଟିଏ ଦେହ କଣ, ମୋର ଯଦି ପୁଳାଇ ଦେହ ଥାନ୍ତା ମୁଁ ତାକୁ ମଧ୍ୟ ଦେଇ ଦେଇଥାନ୍ତି, କାରଣ ପର ଉପକାରେ ଦେହ ଧରି ମାନବ ଶରୀରେ ବିହରି ଅଟଇ ସାକ୍ଷାତ ଈଶ୍ୱର। ଏ ନର କଳେବର ଧରି ବା ଏ ନର ଶରୀର ଧରି ପରର ଉପକାର କରିବା ପାଇଁ ଯେଉଁମାନେ ଜୀବନ ପର୍ଯ୍ୟନ୍ତ ଦାନ କରିଦିଅନ୍ତି ସେଇମାନେ ହେଉଛନ୍ତି ଈଶ୍ୱର। ଈଶ୍ୱର କଣ? ସେଇମାନେ ଈଶ୍ୱର, ଯିଏ ପର ପାଇଁ ଶରୀର ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରୁନାହିଁ, କଷ୍ଟ ମାନେ ଦୁଃଖ କରୁନାହିଁ। ତେଣୁ ଦଧିଚି ଋଷି କହୁଛନ୍ତି, ଚିନ୍ତା କରନ୍ତୁ ନାହିଁ ଦେବଗଣ, ତୁମ ପାଇଁ ମୁଁ ଏ ଶରୀର ତ୍ୟାଗ କରିଦେବି, କିଛି ଅସୁବିଧା ନାହିଁ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ଯେଉଁମାନେ ଦେହ ଧାରଣ କରି ଯଶ କାର୍ଯ୍ୟ ବା ପୁଣ୍ୟ କାର୍ଯ୍ୟ କରନ୍ତି ନାହିଁ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେହି। ଯେଉଁମାନେ ଦେହ ଧାରଣ କରି ଧର୍ମ କାର୍ଯ୍ୟ କରୁନାହାନ୍ତି ତା ଭଳିଆ ଆତ୍ମଘାତୀ ବା ତା ଭଳି ଅଧମ ବ୍ୟକ୍ତି କେହି ନାହାନ୍ତି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଯେଉଁ ପ୍ରାଣୀମାନେ ପର ଦୁଃଖରେ ଦୁଃଖୀ ଆଉ ପର ସୁଖରେ ଅତି ସୁଖୀ ହେଇଥାନ୍ତି, ସେଇମାନେ କଣ କରନ୍ତି? ଅଭୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନ। ପୁଣ୍ୟ ଶ୍ଲୋକରେ ବା ଜନମାନସରେ ସେମାନଙ୍କୁ ପୁଣ୍ୟବାନ କୁହନ୍ତି, ଦେବତା ସଦୃଶ, ଯେଉଁମାନେ ପର ପାଇଁ ବା ପରର ଉପକାର କରନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସର୍ବଦା କୁହନ୍ତି ସାଧୁଙ୍କର ସେବା ଆଉ ସମାଜର କଲ୍ୟାଣ ପାଇଁ ବା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଏମନ୍ତ କହି ଅଥର୍ବଣ ନିଶ୍ଚଳ କରି ଆତ୍ମା ମନ ପରମ ବ୍ରହ୍ମେ ନିବେଶିଲେ, ସଂଯମୀ ଶରୀର ଛାଡ଼ିଲେ। ତାପରେ କଣ କଲେ ନା ଆତ୍ମା ମନକୁ ଏକତ୍ୱ କରି ଶରୀର ତ୍ୟାଗ କରିଦେଲେ।
ଏବଂ ଦେବତା ମାନେ ସେ ଅସ୍ଥି ନେଇଗଲେ ଦଧିଚୀଙ୍କର। ବିଶ୍ୱକର୍ମା ସେଥିରୁ ଅସ୍ତ୍ର ତିଆରି କଲେ, ଯାହାର ନାମ ହେଲା ବଜ୍ର। ଧରି ସେମାନେ ଆସିଲେ ଯୁଦ୍ଧ କରିବା ପାଇଁ। ଆସି କୋଉଠି ପହଞ୍ଚିଲେ ନା ଘୋର ରଣ ହେଲା ନର୍ମଦା ତଟରେ, ନର୍ମଦା ନଦୀ କୂଳରେ, ତ୍ରେତୟା ଯୁଗ ରାଜ୍ୟରେ ନର୍ମଦା କୂଳରେ ଘୋର ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ଦେବତାମାନେ ଅସୁରମାନଙ୍କୁ ବିନାଶ କରୁଛନ୍ତି। ଶସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର, ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୋପିତ, ଗିରିର ଶୃଙ୍ଗ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତକ୍ଷଣେ କଲେ ତା ଛେଦନ, କୁଶଳ ଦେଖି ଦେବଙ୍କର କୋପେ ଦାନବେ ଖରତର। ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ, ବିବିଧ ଶୃଙ୍ଗ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଏପରି ଭାବରେ ଏପରି କଣ କରୁଛନ୍ତି ନା ଅସୁରମାନେ ଭୟଚିତ ହେଇଗଲେ ଆଉ ସେମାନେ ବିମୁଖ ହେଇ ରଣକୁ ଛାଡିବାକୁ ଗଲେ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀକି ଛାଡି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ। ସବୁ କିଏ କୁଆଡେ ଛାଡି ଛୁଡି ପଳାଇ ଗଲେ ଅସୁରମାନେ। ବୃତ ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି, ଧାଇଁବା ପାଇଁ ବୃତ୍ତଙ୍କର କହି ବଚନ ମଧୁର। ଅତି ଭୟରେ ରଣ ଛାଡି ପଳାଇ ପଳାନ୍ତି ହୋଇ ମଡାମଡି। ଭୟରେ ରଣ ଛାଡି ଯିବା ଭିତରେ ବୃତ୍ତାସୁର କହୁଛନ୍ତି, ରୁହ ରୁହ, କଣ ହେଇଛି, କାହିଁକି ତମେ ପଳଉଛ? ଏମତ ଦେଖି ବୃତ୍ତାସୁର ସୈନ୍ୟକୁ ବୋଲଇ ଉତ୍ତର, ଏ ବିପ୍ରଚିତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ଯେ ହୋଇ ଏ ସଂସାର ମରଣ ଧ୍ରୁବଟି ତାହାର। ସୈନ୍ୟମାନଙ୍କୁ କହୁଛି ବୃତ୍ତାସୁର, ଯେଉଁମାନେ ଜାତ ହେଇଛନ୍ତି ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲନ୍ତି ଯେ ସାର, ବ୍ରହ୍ମ ଭାବନେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ। ସେ ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ, ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରବୃତ ଯୁଦ୍ଧ ଚରିତ। ବୃତ୍ତାସୁର କହୁଛି ସୈନ୍ୟମାନଙ୍କୁ, ଦୁଇ ପ୍ରକାର ମୃତ୍ୟୁ ଅତି ଲାଭଦାୟକ। ଗୋଟିଏ ମୃତ୍ୟୁ ଈଶ୍ୱରଙ୍କ ପାଇଁ ନାମ ଜପି ଈଶ୍ୱରରେ ଲୀନ ହେଇକି ଶରୀର ତ୍ୟାଗ କରିବା, ଆଉ ଗୋଟେ ହଉଛି ଯୁଦ୍ଧ ଭୂମିରେ ବୀର ଭଳି ବୀରଶଯ୍ୟାରେ ଶୋଇଯିବା। ସୁଜନେ କର ଆସ, ମୁଁ ତୁମ୍ଭ ଦାସଙ୍କର ଦାସ। ଏହା ଯେ ଶ୍ରବଣେ ଶୁଣନ୍ତି ସକଳ ପାପକୁ ନାଶନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ମୃତ ଇନ୍ଦ୍ର ବୃତ୍ତାସୁର ଯୁଦ୍ଧ ବର୍ଣ୍ଣନ ନାମ ଦଶମ ଅଧ୍ୟାୟ। ଏଇଠାରେ ଦଶମ ଅଧ୍ୟାୟର ପରିସମାପ୍ତି ହେଇଛି। ଏକାଦଶ ଅଧ୍ୟାୟ ଆସନ୍ତାକାଲି, ଠିକ ଏକାଦଶୀ ମଧ୍ୟ ଆସନ୍ତାକାଲି ଅଛି। ଏକାଦଶୀକୁ ଏକାଦଶ ଅଧ୍ୟାୟ, ବହୁତ ସୁନ୍ଦର ସଂଯୋଗ ଅଛି, କାଲି ଅବଶ୍ୟ ଶୁଣିବା ଏବଂ କାଲିର ଏକାଦଶୀ ବ୍ରତ ମଧ୍ୟ କରିବା। କାଲି ହେଉଛି ଅଁଳା ଏକାଦଶୀ। ଏଇ ଅଁଳା ଏକାଦଶୀର ମାହାତ୍ମ୍ୟ ହେଉଛି ବହୁତ ପୁଣ୍ୟଦାୟୀ, ତାହା ପଢିବା, ଶ୍ରବଣ କରିବା ଆସନ୍ତାକାଲି। ସେଥିସହିତ ଅଁଳା ଏକାଦଶୀରେ ଯଦି ଆମେ ଅଁଳା ଭକ୍ଷଣ କରିବା ବା ଅଁଳା ଗଛକୁ ସ୍ପର୍ଶ କରିବା ବା ଅଁଳା ଗଛକୁ ପୂଜନ କରିବା, ତାହା ମଧ୍ୟ ଅତ୍ୟନ୍ତ ପୁଣ୍ୟଦାୟୀ। ତେଣୁ ଆସନ୍ତାକାଲି ଅଁଳା ଏକାଦଶୀ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରି ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେଙ୍କର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।